Hi, hello, good morning, Jai Jagannath. Once again, welcome back to the channel.
ଜଲ୍ଦି ଜଲ୍ଦି ଆସ, ସେକେଣ୍ଡ ଅଯୋଧ୍ୟା ଦେଖିବେ।
ହଁ, ତ ତା ପୂର୍ବରୁ ପ୍ରଥମେ ଆମେ ଟିକେ ପୂର୍ବକୁ ପଳେଇବା। ସୋ
କଣ?
ରିଲ୍ସ ଦେଖାଯାଉଛି।
ତୁ କହିବୁ କି ମତେ?
ପିଙ୍କି, କୁଆଡ଼େ ଯାଉଛ?
ବୋଲି family time.
For which place? Which place?
Suspense ଥାଉ, ଆପଣ ଆଗକୁ ଦେଖିବେ।
ଆଗକୁ ଦେଖିପାରିବେ।
ତୁ କାଇଁ?
କଣଟା?
ଗୋଡ଼ ଭିତରେ।
ଅଲରେଡ଼ି ଆପଣମାନେ ଜାଣିସାରିଛନ୍ତି କି ଭୁବନେଶ୍ୱରରୁ ମୁଁ ମୋ ଶାଶୁଘରକୁ ପଳେଇ ଆସିଥିଲି। ତ ଶାଶୁଘରେ କିଛି ଗୋଟେ ପ୍ରୋଗ୍ରାମ୍ ଥିଲା। ତ ତାପର ନେକ୍ସଟ ଡେରେ ଆମେ ବାହାରିଥିଲୁ ସଡନ୍ ଫ୍ୟାମିଲି ଟ୍ରିପ୍ରେ। ସୋ କେଉଁଠିକି ଯାଉଛୁ ଜାଣିବା ପାଇଁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ।
It's time for Kurkure party. Kurkure ଖାଇଲ ଟିକେ ରିସୁ। ବୀର, କୁରକୁରେ ଖାଇଲ ଟିକେ, କ'ଣ କ'ଣ ଖାଉଛୁ?
ମୁଁ ଖାଉଛି ବିଙ୍ଗୋ ମ୍ୟାଡ ଆଙ୍ଗେଲ।
My also Mad Angle. ଭଗବାନ!
କିଛିଟା ଭିଡ଼ିଓ କ୍ଲିପ୍ ଆଉ ଷ୍ଟାର୍ଟିଂରୁ ମୁଁ ଦେଇଥିବା କିଛିଟା ହିଣ୍ଟସରୁ ଆପଣମାନେ କିଛି ଜଣ ଅଲରେଡ଼ି ଜାଣିସାରିଥିବେ କି ମୁଁ କେଉଁ ଜାଗାକୁ ଯାଉଛି। ସୋ ଚାଲନ୍ତୁ ଦେଖିବା। ଆକ୍ଚୁଆଲିରେ ମୋର ପୁରା ପରିବାର ମିଶିକି ଆମେ ଗୋଟେ ମନ୍ଦିରକୁ ଯାଉଥିଲୁ ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା। ସେଇଟା ପୁଣି ପୁରା ହିଲ୍ ଟପ୍ରେ ହିଁ ମନ୍ଦିର ଥିଲା। ତ ଆମେ ବାଇ କାର୍ରେ ହିଁ ଯାଉଥିଲୁ। ସୋ ବହୁତ ସାରା ଏକ୍ସାଇଟେଡ଼ ଥିଲୁ ଆମେ ସମସ୍ତେ।
ଆମେ ଆସିକି ଆମ ଡେଷ୍ଟିନେସନରେ ପହଞ୍ଚି ଗଲୁ। ଏଇ ଯୋଉ ଛୋଟ ଛୋଟ ଛୁଆମାନେ, ଆପଣମାନଙ୍କୁ କହିବି କି ଆମେ କୋଉଠିକି ଆସିଛୁ। କୋଉଠିକି ଆସିଛୁ କିରେ?
ପିଲା, କୋଉଠି ଆସିବ କହିଦିଅ। ରାମ ମନ୍ଦିର କହିଦିଅ।
ରାମ ମନ୍ଦିର, ଫତେଗଡ଼ ରାମ ମନ୍ଦିର ଆମେ ଆସିଛୁ। ସୋ ଆମ ସହିତ ଷ୍ଟେ ଟ୍ୟୁନ୍, ଦେଖିବା ପାଇଁ ଆଗକୁ ସବୁ କ'ଣ କ'ଣ ହେଉଛି। So let's go.
So friends, finally ଆସିକି ଆମେ ପହଞ୍ଚିଗଲୁ ରାମ ମନ୍ଦିରରେ।
ହଁ, ସେଇ କଥା ତ।
ପ୍ରବଳ ଭିଡ଼ ଅଛି ଏଠି, ଦେଖିପାରୁଥିବେ ଆପଣମାନେ।
ଦେଖିଯିବା, ଆସ।
So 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 excited. Finally ମୁଁ ମୋର ମନପସନ୍ଦ ଠାକୁରଙ୍କ ପାଖରେ ଆସିକି ପହଞ୍ଚିଗଲି। ତ ବହୁତ ଅଧିକା ଖୁସି ଲାଗୁଥିଲା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ।
ଫାଇନାଲି ବିନା ବାଧା ବିଘ୍ନରେ ଠାକୁରଙ୍କର ଭଲସେ ଦର୍ଶନ ହେଇଗଲା। ଆଉ ତାପରେ ଆମେ ବାହାରିଥିଲୁ ନେକ୍ସଟ ଡେଷ୍ଟିନେସନକୁ ଆମର।
ଦର୍ଶନ ସରିଗଲା, ବହୁତ ବଢ଼ିଆ ଭାବରେ ଦର୍ଶନ ହେଇଛି। ଆଉ କେତେ ସାରା ଗହଳି ଦେଖିପାରୁଥିବେ।
ଟିକେ କିଛି କହିଦେଲ ଟିକେ।
ହଁ, ଦେଖନ୍ତୁ, ଆସନ୍ତୁ, ରାମ ମନ୍ଦିର ଦେଖିବାକୁ ଆସନ୍ତୁ।
ବିକ୍ରି କରୁଛନ୍ତି। ଏଇ ଦେଖ ଦେଖ, ଭିଉଟା ଗୋଟେ ବଢ଼ିଆ ଭିଉଟା ଦେଖ।
ସୋ ଫ୍ରେଣ୍ଡସ୍, ଗୋଟେ ବହୁତ ଭଲ ଭ୍ୟୁ ଆପଣମାନଙ୍କୁ ଦେଖାଉଛି।
ବହୁତ ବଢ଼ିଆ, ମନ ଶାନ୍ତି ବଢ଼ିଆ ଭିଉ। ଆଉ ଦେଖ କେତେ ସାରା ବଢ଼ିଆ ଭିଉ। ଆଉ ଏଇଠି ଆମ ଦିଦି ପୁରା ବ୍ଲଗ୍ କରି କରିକା ହାଲିଆ ହେଇଯାଇଛନ୍ତି। ଆଉ କେତେ ଲୋକ ଦେଖ।
ଗୋଟେ କ'ଣ ତ ଏକ୍ସପ୍ଲୋରର ବ୍ଲଗର କେମିତି ହେଲେ କେମିତି ହୁଅନ୍ତା? ମାଉସୀ, କେବେଠୁ ଅଛ? କେବେ ଷ୍ଟାର୍ଟିଂରୁ ଅଛ? ତାପରେ
ମନ୍ଦିରରୁ ପୂଜାକୁ ସାରିଦେଲୁ ଆଉ ତାପରେ ବାହାରି ଯାଇଥିଲୁ ଟିକେ ହାଲକା ଫୁଲକା ପେଟ ପୂଜା ପାଇଁ। ତ ଏଇଠି ଆମର ଟିକେ କାକୁଡ଼ି ମସ୍ତ ଖିଆ ହେଇଥିଲା। ଆଉ ତାପରେ ନେକ୍ସଟ ଆମେ ସେକେଣ୍ଡ ଡେଷ୍ଟିନେସନକୁ ଯାଇଥିଲୁ। ତ ସେକେଣ୍ଡ ଡେଷ୍ଟିନେସନ ଆଗରୁ ଆମର ଏଇଠି ଟିକେ ଗୁପଚୁପ୍ ବି ମସ୍ତ ଖିଆ ହେଇଥିଲା। ସୋ ନେକ୍ସଟ ୟା ପରେ ଆଗକୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଦେଖିବା ପାଇଁ ପୁଣି କେଉଁଠିକି ଆମେ ଯାଉଛୁ।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବୈଷ୍ଣବୀଙ୍କ ମନ୍ଦିର, ଯେଉଁଟାକି ଏବେ ନୂଆ ହେଇଛି ନୟାଗଡ଼ରେ। ତ କେମିତି କ'ଣ ହେଇଛି, ଆମେ ବି ନୂଆ ଅଛୁ, ଆପଣମାନଙ୍କୁ ବି ଆମେ ଦେଖେଇବୁ। ତ ଚାଲନ୍ତୁ ଦେଖିବା ମନ୍ଦିର।
ଫ୍ରେଣ୍ଡସ୍, ଏଇଟା ହେଉଛି ତାର ଡିଷ୍ଟାନ୍ସ ଭ୍ୟୁ। ଆପଣମାନଙ୍କୁ ମୁଁ ପାଖରୁ ଯାଇକି ଦେଖାଉଛି। ବାପରେ ବାପ, ଏତେ ସାରା ଲୋକ ଅଛନ୍ତି। ମେ ବି ଦେଖିବାକୁ ଯାଇ କେମିତି କ'ଣ ହେଇଛି।
ଏଇଠି ବୋଉ ଚାଲି ପାରୁନାହାନ୍ତି, ଆଉ ଇଏ ବ୍ଲଗ୍ କରୁଛନ୍ତି।
କି
ଜୟ ମାତା ଦି।
ଜୟ ମାତା ଦି, ଜୟ।
ମା ବୈଷ୍ଣୋ ଦେବୀଙ୍କ ମନ୍ଦିର ମଧ୍ୟ ପାହାଡ଼ ଉପରେ ଥିଲା, ତ ଟିକେ କଷ୍ଟ ଲାଗିଥିଲା, ଫିର୍ ବି ବହୁତ ଖୁସି ଲାଗିଥିଲା କି ପୁରା ପରିବାର ଆମେ ପହଞ୍ଚି ଯାଇଥିଲୁ ଉପରେ ଯାଇକି।
ଜୟ ମାତା ଦି।
ଜୟ ମାତା ଦି।
ଦେଖାଅ। ଜୟ ମାତା ଦି। ହଁ।
ମା ବୈଷ୍ଣୋ ଦେବୀଙ୍କ ମନ୍ଦିରରେ ପହଞ୍ଚୁ ପହଞ୍ଚୁ ଏଇଠି ସନ୍ଧ୍ୟା ବି ହେଇଯାଇଥିଲା ଆଉ ବହୁତ ଅଧିକା ଗହଳି ଥିଲା। ଆମେ ଆକ୍ଚୁଆଲି ଠିକ୍ ଟାଇମ୍ରେ ହିଁ ପହଞ୍ଚି ଯାଇଥିଲୁ, ଯେଉଁଟାକି ଏଠି ଇଭିନିଂ ଆଳତି ବି ମାଆଙ୍କର ଚାଲିଥିଲା। ସୋ ଚାଲନ୍ତୁ ଦେଖିବା।
ଜୟ ମାତା ଦି।
ସୋ ଫ୍ରେଣ୍ଡସ୍, ଆମର ବୈଷ୍ଣବ ଦେବୀ ମନ୍ଦିର ବୁଲା ସରିଗଲା ଆଉ ଏଠି ଟାଇମ୍ ରାତି ବି ହେଇଗଲାଣି। ତ ଆମେ ଚାଲିଲୁ, ଜାଣିନି ମୁଁ ବି କୁଆଡ଼େ ଯାଉଛି, ଗଲା ପରେ ଯିବା, ମେ ବି ଘରକୁ, ମେ ବି ଅଲଗା କୋଉଠିକି। ସୋ ଷ୍ଟେ ଟ୍ୟୁନ୍ଡ।
ଆମ ଟ୍ରିପ୍ର ଥାର୍ଡ଼ ଡେଷ୍ଟିନେସନ୍ ଥିଲା ରଘୁନାଥ ମନ୍ଦିର ଓଡ଼ଗାଁ, ଯେଉଁଟାକି ସେଇ ନୟାଗଡ଼ରେ ହିଁ ଥିଲା। ତ ସେଠୁ ବୁଲାବୁଲି କରିକି, ଏନ୍ଜୟ କରିକି ଆମେ ବାହାରିଥିଲୁ ଆମର ନେକ୍ସଟ ଡେଷ୍ଟିନେସନକୁ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ଲାଷ୍ଟ ଡେଷ୍ଟିନେସନ୍ is Laddu ବାବା ମନ୍ଦିର।
ଇଏ ପଳେଇ ଆସିଲା ଆମେ ଲଡୁ ବାବା ମନ୍ଦିର।
ଏ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ।
ଭୋକ ଲାଗିଲାଣି କି? ହେଲେ ଖାଇବାକୁ ଦେବିନି।
ଆମ ଟ୍ରିପ୍ର ଲାଷ୍ଟ ଡେଷ୍ଟିନେସନ୍ ଥିଲା ଲଡ଼ୁ ବାବାଙ୍କ ମନ୍ଦିର। ତ ସେଇଠି ଆମେ ପହଞ୍ଚିକି ଠାକୁରଙ୍କ ବିଷୟରେ ବହୁତ କିଛି ଜାଣିବା ପାଇଁ ପାଇଥିଲୁ। ଏଇଠି ଗୋଟେ ବହୁତ ବଡ଼ ମିରାକିଲ୍ ବି ହେଉଥିଲା, ଯେଉଁଟାକି ପାଣିରେ ଗୋଟେ ପଥର ଭାସୁଥିଲା। ଠାକୁରଙ୍କର ବହୁତ ଜିନିଷ କିଛି ଆମେ ଜାଣିବା ପାଇଁ ପାଇଥିଲୁ। ତ ଏଇଠି ମୁଁ ମୋ ବ୍ଲଗ୍ ଏଣ୍ଡ କରୁଛି। ମୋ ବ୍ଲଗ୍ର ଆପଣମାନଙ୍କ ସହିତ କିଛିଟା ଫଟୋ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। I Hope ଆପଣମାନଙ୍କୁ ମୋ ବ୍ଲଗ୍ ବହୁତ ଅଧିକା ଭଲ ଲାଗିଥିବ। ସୋ ଦେଖା ହେବ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। See you soon.